ବ୍ରେକ୍ ପରେ ସ୍ୱାଗତ। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ସ୍ଥାନରୁ ସାଧାରଣତନ୍ତ୍ର ଦିବସ ପାଇଁ କିଭଳି ଭାବରେ ସବୁଆଡ଼େ ଉତ୍ସାହ ଏବଂ ଉଦ୍ଦୀପନାର ସହ ସମସ୍ତେ ଗର୍ବ ଏବଂ ଗୌରବର ଏହି ଦିନରେ ସାମିଲ ହୋଇଛନ୍ତି। ଏବଂ କଟକର ଚିତ୍ର ଦେଖାଉଛୁ, ଭୁବନେଶ୍ୱର ଚିତ୍ର ଦେଖାଉଛୁ, ସମ୍ବଲପୁରରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରୁଛନ୍ତି ସମ୍ବଲପୁରୀ ପୋଷାକ ପରିଧାନ କରିକି। ଏବଂ ଆମ ସହିତ ଷ୍ଟୁଡିଓରେ ମଧ୍ୟ ଅଛନ୍ତି ରବୀନ୍ଦ୍ର ସାହୁ ଅଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି କ'ଣ ବର୍ତ୍ତମାନ ସ୍ଥିତି ରହିଛି, କ'ଣ ଆଚିଭ୍ କରିଛି ଆମେ, ଆଗକୁ କ'ଣ ଆଚିଭମେଣ୍ଟ କରିବା ଦରକାର। ଫେରିବା ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଫେରିବି, ଆମେ ଆଲୋଚନା କରିବା ଯାହା ଆମେ କହୁଥିଲେ କି ଆମେ ଯଦି ଟିକେ ଗତକାଲି ଉପରେ ଟିକେ ନଜର ପକାଇବା, ଯାହା ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କର ଉଦ୍ବୋଧନରେ କହିଥିଲେ କି ଫୋକସ୍ କରିଥିଲେ ଫର୍ଷ୍ଟ କି ଯେହେତୁ ଆଗକୁ ଆମର ସାଧାରଣ ନିର୍ବାଚନ ଆସୁଛି, ସେଇଟା ଗୋଟେ ବହୁତ ବଡ଼ ଆହ୍ୱାନ ରହିବ ସମସ୍ତଙ୍କ ପାଇଁ। ଏବଂ ସେ ମଧ୍ୟ କହିଥିଲେ କି ସମସ୍ତଙ୍କୁ ଗୋଟିଏ ସଶକ୍ତ ହେଇକି ସମସ୍ତଙ୍କୁ ଆୱାର ହେଇକିନା ଭୋଟ ଦେବାକୁ ପଡ଼ିବ, ଯେହେତୁ ବହୁତ ବଡ଼ ନିର୍ବାଚନ ସାଧାରଣ ନିର୍ବାଚନ। ଆଉ ଏହା ସହିତ ସବର୍ଣ୍ଣଙ୍କର ଆର୍ଥିକ ସ୍ଥିତି କଥା କହିବା କି ଅଲଗା ଯେଉଁ ପାର୍ଟିସିପେସନ କଥା ମୋଷ୍ଟଲି ସେ ଏମ୍ଫାସିସ୍ କରିଥିଲେ, ସମସ୍ତେ ସବୁ ଜିନିଷର ଇନଭଲଭମେଣ୍ଟ, ଯାହା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ସମସ୍ତଙ୍କର ଇନଭଲଭମେଣ୍ଟଟା ବହୁତ ଦରକାର। କେମିତି ଦେଖୁଛନ୍ତି?
କାଲି ଆପଣ ଯଦି ରାଷ୍ଟ୍ରପତିଙ୍କ ଅଭିଭାଷଣ ଦେଖିବେ, ସେ ବହୁତ କ୍ଲିଅରଲି ବହୁତ କିଛି କଥା କହିଯାଇଛନ୍ତି। ତିନି ଚାରିଟା ପଏଣ୍ଟ ଉପରେ ସେ ଡିସ୍କସନ୍ କରିଛନ୍ତି।
ହୁଁ ହୁଁ
ପ୍ରଥମ ହେଉଛନ୍ତି, ଆପଣ ଦେଖିବେ ଯେଉଁ ଲୋକସଭା ଇଲେକ୍ସନ୍ ଆଗକୁ ଆସୁଛି, ସମସ୍ତଙ୍କୁ ପାର୍ଟିସିପେସନ୍ କରିବା ପାଇଁ ସେ ସ୍ପେଶାଲି ଆହ୍ୱାନ କରିଛନ୍ତି।
ହୁଁ ହୁଁ
ଯେଉଁମାନେ ଇଲିଜିବୁଲ୍ ଭୋଟର, ସେମାନଙ୍କୁ they should come forward and vote.
ହୁଁ
ଯଦି ଆମେ 21 21 21st century ଆମେ ଯଦି ଭଲ ବନେଇବାକୁ ଚାହୁଁଛୁ, you should participate in the electoral system.
ହୁଁ ହୁଁ
ଯେମିତି ଆମ ରାଜନୀତିରେ ଆମର ଦେଖନ୍ତୁ, ଗଣତନ୍ତ୍ର ଆମକୁ ଗୋଟେ ଆଜି ପ୍ରଜାତନ୍ତ୍ର ଅଛି, ସମସ୍ତଙ୍କୁ ରାଇଟ୍ସ ମିଳିଛି ଭୋଟିଂ କରିବା ପାଇଁ, ତାଙ୍କର କ୍ୟାଣ୍ଡିଡେଟ୍ ଚୁଜ୍ କରିବା ପାଇଁ, ଯେଉଁମାନେ ଆମକୁ ସେଣ୍ଟରରେ ହଉ, ଷ୍ଟେଟ୍ରେ ହଉ, ସେମାନେ ଆମକୁ ରିପ୍ରେଜେଣ୍ଟ କରିବେ।
ହୁଁ
ତେଣୁ ଆମର ଗୋଟେ ଭୋଟିଂ ଉପରେ ସିଏ ବେଶୀ ଗୁରୁତ୍ୱ ଦେଇଛନ୍ତି।
ହୁଁ ହୁଁ ହୁଁ
ତାପରେ ରିସେଣ୍ଟଲି ଦେଖନ୍ତୁ, ଭାରତର ସମ୍ବିଧାନ ଯେତେବେଳେ ବନିଲା, ଗୋଟେ ରିଜର୍ଭେସନ୍ ପ୍ରଥା ସେବେଠୁ ଚାଲି ଆସୁଛି।
ଓକେ।
ଯଦି ରିଜର୍ଭେସନ୍ ଉପରେ ସିଏ ବହୁତ ଗୁରୁତ୍ୱ ଦେଇଛନ୍ତି। ଦେଖନ୍ତୁ ଆପଣ SC ହଉ, ST ହଉ, କିଛି ପିଛଡ଼ା ବର୍ଗ ହଉ, ସେମାନଙ୍କୁ ପ୍ରଥମରୁ ସେମାନେ ରିଜର୍ଭେସନ୍ ପାଇ ଆସିଛନ୍ତି।
ହୁଁ ହୁଁ
ଦେଖନ୍ତୁ, ତାପରେ ରିଜର୍ଭେସନ୍ ଯେଉଁମାନେ ପାଉଛନ୍ତି ସେମାନେ ପାଇପାରୁଛନ୍ତି, ଯେଉଁମାନେ ଆକ୍ଚୁଆଲି ଅବହେଳିତ ସେମାନେ ପାଇପାରୁନାହାନ୍ତି।
ହୁଁ ହୁଁ
ଗୋଟେ ସବର୍ଣ୍ଣ ଦେଖନ୍ତୁ, ଆର୍ଥିକ ସ୍ଥିତିରେ ତାଙ୍କର ବହୁତ କମଜୋର, କିନ୍ତୁ ସେ ପିଲାଟି ପାଠ ପଢ଼ିବାକୁ ଚାହୁଁଛି, କିନ୍ତୁ ସେ ପଢ଼ିପାରୁନି।
ହୁଁ ହୁଁ ହୁଁ
ତେଣୁ ସେ ସ୍ଥିତିରେ ଦେଖିବାକୁ ଗଲେ ସେମାନଙ୍କୁ ଯେଉଁ 10% ରିଜର୍ଭେସନ୍ ଦେଇଛନ୍ତି, ସେଇଟା ଗୋଟେ ଭଲ ପଦକ୍ଷେପ ବୋଲି ମୁଁ ମାନିବି। କାରଣ ଆପଣ ଦେଖନ୍ତୁ, ଯେଉଁମାନେ ସଶକ୍ତ ହେଇସାରିଲେଣି, ସେ ସିଡ୍ୟୁଲ୍ କାଷ୍ଟ ହୁଅନ୍ତୁ କି ସିଡ୍ୟୁଲ୍ ଟ୍ରାଇବ୍ରୁ ହୁଅନ୍ତୁ, ସେମାନେ ଅଲରେଡ଼ି ତାଙ୍କ ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି ସେମାନେ କୋଟାରେ ଜବ୍ କରିଛନ୍ତି, ସେମାନଙ୍କ ପିଲାମାନେ ବି ସେଇ କୋଟାରେ ନେଇକି ସେ ଆଗକୁ ବହୁତ ବଢ଼ି ଯାଉଛନ୍ତି।
ହୁଁ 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 ହୁଁ
କିନ୍ତୁ ସବର୍ଣ୍ଣରେ ଯେଉଁମାନେ ଆଜିର ଦିନ ଦେଖନ୍ତୁ, ଗରିବ ଘରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନେ ଭାବୁଛନ୍ତି ଭଲ ପାଠ ପଢ଼ୁଛନ୍ତି, ସେମାନେ ଭାବୁଛନ୍ତି ଆମେ ଯେମିତି ସବର୍ଣ୍ଣ ଘରେ ଜନ୍ମ କରୁଛୁ ଆମକୁ ପାପ ହେଇଛି।
ହୁଁ ହୁଁ
ଫାଇନାନ୍ସିଆଲି SC ST ମାନେ ସେମାନେ ବହୁତ ସାଉଣ୍ଡ ଅଛନ୍ତି, ହେଲ୍ଥ ଅଛନ୍ତି, ସେମାନେ କ୍ୟାପେବୁଲ୍ ଅଛନ୍ତି। ତଥାପି ଯେଉଁମାନେ ସବର୍ଣ୍ଣ ଅଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଫିଜ୍ ବି ଅଧିକ ଦେବା ପାଇଁ ଚାହୁଁଛନ୍ତି। ଚାହେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସେମାନେ କେଉଁଠି ନା କେଉଁଠି ପଛରେ ରହିଯାଉଛନ୍ତି।
ହୁଁ ହୁଁ ହୁଁ
ତେଣୁ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ଯେଉଁ 10% ସବର୍ଣ୍ଣମାନଙ୍କୁ ରିଜର୍ଭେସନ୍ ଦେବା କଥା, ସେମାନେ ବହୁତ ବ୍ରିଫଲି ଡିସ୍କସନ୍ କରିଛନ୍ତି।
ହୁଁ
ତୃତୀୟ ଜିନିଷ ହେଉଛି ଗୋଟେ ଡିସ୍କସନ୍। ଆଜିର ଜିନିଷରେ ଆପଣ ଯଦି ହେଲ୍ଦି ସୋସାଇଟି ଚାହୁଁଛନ୍ତି, ଆପଣ କୌଣସି ଆପଣଙ୍କର କିଛି ଅଭିବ୍ୟକ୍ତିର ଆଜାଦି ଅଛି, ଯଦି ଆପଣ କିଛି ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାର୍ଟିସିପେଟ୍ କରନ୍ତୁ, ହଁ, ପିପୁଲ୍ ପାର୍ଟିସିପେଟ୍ କରନ୍ତୁ, ଡିସ୍କସନ୍ କରନ୍ତୁ।
ହୁଁ ହୁଁ ପିପୁଲ ପାର୍ଟିସିପାଣ୍ଟ ଯୋଉଟା। ହୁଁ ହୁଁ
ତେଣୁ ଗୋଟେ ଆସୋସିଏଟ୍ ହେଇକି ଆପଣ ଡିସ୍କସନ୍ କରନ୍ତୁ, ତାର କିଛି ନା କିଛି ହେଇପାରେ, ଆପଣ ଭୁଲ କୁହନ୍ତୁ, କିନ୍ତୁ ତାର ଗୋଟେ କଲେକ୍ଟିଭ୍ ଡିସ୍କସନ୍ରେ ତାର କିଛି ନା କିଛି ଆଉଟକମ୍ସ ଆସିବ। ତା ପାଇଁ ନେସନ୍କୁ ବିଲ୍ଡ କରିବା ପାଇଁ ହେଇପାରେ ଆପଣଙ୍କର ଭ୍ୟାଲିଡ଼ କିଛି ପଏଣ୍ଟ ଆସିପାରିବ।
ହୁଁ ହୁଁ ଓକେ, ଆମେ ଯଦି 26 ଜାନୁଆରୀ ବିଷୟରେ ଆଲୋଚନା କରିବା, ଆଜିର ଦିନର ଭବ୍ୟତା ବିଷୟରେ ଆଲୋଚନା କରିବା। ଦୁଇଟି ଦିନ ରହିଛି, ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ। ଏଇ ଦୁଇଟି ଦିନକୁ ଭବ୍ୟ ଭାବରେ ଆମେ ଆୟୋଜନ କରାଯାଏ, ଭବ୍ୟ ଭାବରେ ଆମେ ତାକୁ ସେଲିବ୍ରେଟ୍ କରିଥାଉ। ଯଦି ଟିକେ ଆମେ ଇତିହାସକୁ ଫେରିଯିବା, କ'ଣ ମହତ୍ଵ ରଖେ ଏବଂ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏଇ ଦିନଟି ଏବଂ କେତେ ମହତ୍ଵ ରଖେ ବା କ'ଣ ବାର୍ତ୍ତା ଦିଏ ଆମକୁ ଏଇଟା ଦିନ?
ଦେଖନ୍ତୁ, ଭାରତ ଆମର ଯେତେବେଳେ ସ୍ୱାଧୀନତା ଲାଭ କଲା, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଆମର ସ୍ୱାଧୀନତା ଲାଭ ପାଇଲା।
ହୁଁ
ଆମକୁ ଗୋଟେ ସମ୍ବିଧାନ ବନେଇବା ପାଇଁ ବିଗତ ମାନେ 2.5 ବର୍ଷ କାଳ ଲାଗିଗଲା। କିନ୍ତୁ ଆମର ଦେଶ କେମିତି ହେବ, କେମିତି କେଉଁ ରୁଲ୍ସ ଫଲୋ କରିବ, କେମିତି ଦେଶ ଚାଲିବ, ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ତ ପାଇଗଲା, କିନ୍ତୁ ନିଜର କିଛି ରୁଲ୍ସ ରେଗୁଲେସନ୍ କି ସମ୍ବିଧାନ ନଥିଲା।
ହୁଁ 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 ହୁଁ
ତେଣୁ ଯାହାଦ୍ୱାରା ସେତେବେଳେ ଆମେ ରାଜତନ୍ତ୍ର ଆମ ଉପରେ, ସେତେବେଳେ କିଙ୍ଗ ଜର୍ଜ ସିକ୍ସ ତାଙ୍କ ମୋନାର୍ଚିରେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଯେ ଗଭର୍ଣ୍ଣର ଜେନେରାଲ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଆମେ ସେବେ ବି ପରାଧୀନ ଥିଲୁ।
ହୁଁ ହୁଁ
ତାପରେ ଗୋଟେ କମିଟି ଗଠନ କରାଗଲା। ଦୀର୍ଘ 2.5 ବର୍ଷର ପରିଶ୍ରମ ଫଳରେ ସେମାନେ ଭାରତକୁ ଗୋଟେ ଭଲ ସମ୍ବିଧାନ ଦେଲେ। ସେଥିରେ ସମସ୍ତଙ୍କର କେମିତି ଅଧିକାର ପାଇବେ, ଇକ୍ୱାଲିଟି, ଜଷ୍ଟିସ୍, ଆପଣଙ୍କର ଅଲ୍ ଆର୍ ଯେମିତି ରୁଲ୍ସ, ମାନେ ଧର୍ମ, ବର୍ଣ୍ଣ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ ଯେମିତି ସମାନ ଅଧିକାର ଉପଭୋଗ କରିବେ।
ହୁଁ ହୁଁ
ତାପରେ ଆପଣଙ୍କୁ ସମାନ ଲିବର୍ଟି ମିଳିବ, ଆପଣ ଯେମିତି ବି ଚାହିଁବେ ଆପଣ ଜୀବନ କରିପାରିବେ ଏବଂ ଆପଣଙ୍କର ଡିଗ୍ନିଟି, ଫ୍ରାଟର୍ନିଟି ଯେଉଁ କହନ୍ତି, ଆପଣଙ୍କର ଡିଗ୍ନିଟିକୁ ବି ମେଣ୍ଟେନ୍ କରାଯାଇପାରିବ।
ହୁଁ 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 ହୁଁ
ତେଣୁ ଏଇ ଗୋଟେ ଦିନ ଦେଖନ୍ତୁ, ଏଇ ଜାନୁଆରୀ 26 ହିଁ କାହିଁକି? ଆପଣ ଯଦି 1929 ମସିହା ଯେତେବେଳେ ଗୋଟେ କଂଗ୍ରେସର ଟେବୁଲ ବସିଥିଲା ସେତେବେଳେ ଲାହୋରରେ, ସେତେବେଳେ ଡିସାଇଡ଼୍ କରାଯାଇଥିଲା କି ଆମେ ଏଥର ସମ୍ପୂର୍ଣ୍ଣ ସ୍ୱରାଜ୍ୟ ପାଇଁ ଯିବୁ।
ହୁଁ ହୁଁ ହୁଁ
ତେଣୁ 1930 ମସିହାରେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଗୋଟେ ସମ୍ପୂର୍ଣ୍ଣ ସ୍ୱରାଜର ଆନ୍ଦୋଳନ ଡାକରା ଦିଆଯାଇଥିଲା।
ହୁଁ
ସେଟା ହେଉଛି ଜାନୁଆରୀ 26।
ହୁଁ ହୁଁ
ଜାନୁଆରୀ 26 1930 ମସିହାରେ ଗୋଟେ ସମ୍ପୂର୍ଣ୍ଣ ସ୍ୱରାଜର ଡାକରା ଦିଆଯାଇଥିଲା।
ହୁଁ
ସେଇଟାକୁ ସେଇ ଦିନର ସ୍ପେସିଫିକଟାକୁ ସେମାନେ ମାନିକି 26 ଜାନୁଆରୀ ଦିନର ଆମର ସମ୍ବିଧାନ ଗଠନ କରାଗଲା। ସେଇ ଦିନଠୁ ଆମେ ଆମର ରିପବ୍ଲିକ୍ ଡେ ପାଳନ କରି ଆସୁଛୁ।
ହୁଁ ହୁଁ
ଦେଖନ୍ତୁ, ଆମ ଦେଶର ଦୁଇଟି ଉତ୍ସବ ଯେଉଁଟା ଆମେ ପାଳନ କରୁଛୁ, ଗୋଟେ ହେଉଛି ସ୍ୱାଧୀନତା ଦିବସ ଏବଂ ଅନ୍ୟଟି ହେଉଛି 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ।
ହୁଁ ସାଧାରଣତନ୍ତ୍ର। ଆଜ୍ଞା।
ସ୍ୱାଧୀନତା ପାଇଲା ପରେ ଆମେ ଆର ସେଲିବ୍ରେସନ୍ କରୁଛୁ।
ହୁଁ ହୁଁ
ଦେଖନ୍ତୁ, ଆମେରିକା ଯେଉଁଟାକି 1776 ମସିହା ଜୁଲାଇ 4ରେ ସେ ବି ବ୍ରିଟିଶ ରୁଲ୍ରୁ ଇଣ୍ଡିପେଣ୍ଡେନ୍ସ ପାଇଥିଲା।
ହୁଁ ହୁଁ
ଆପଣ ଦେଖନ୍ତୁ, ସେମାନେ ତାର କେବଳ ସ୍ୱାଧୀନତା ଦିବସ ହିଁ ପାଳନ କରି ଆସୁଛି, ଯେଉଁଟାକି ତାର ସାଧାରଣତନ୍ତ୍ର ଦିବସ ସେ ପାଳନ କରୁଛି।
ହୁଁ
ଏଇ ସମୟରେ ଆପଣ ଦେଖନ୍ତୁ, ଦିଲ୍ଲୀରେ ଯେଉଁ ମାନେ ଉତ୍ସବ ପାଳନ କରାଯାଉଛି, ବହୁତ ବାଧା ବିଘ୍ନ ସତ୍ତ୍ୱେ ସେମାନେ ପାଳନ କରୁଛନ୍ତି। ଦେଖନ୍ତୁ, ଦିଲ୍ଲୀରେ ଥଣ୍ଡାର ଅସର।
ହୁଁ ହୁଁ
ଯଦି ମୋ ମତରେ ସାଧାରଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସକୁ ଆମେ ଯଦି ଗୋଟେ ଦିନରେ ପାଳନ କରିବା ଏବଂ ଭବ୍ୟ ପାଳନ କରିବା, ଯାହାଦ୍ୱାରା ଆମର ବହୁତ କିଛି ସେଭ୍ କରିପାରିବା। ଚାହେ
କାରଣ ଆମର ଉଦ୍ଦେଶ୍ୟ ସମାନ ରହିଛି, ଆମର ବାର୍ତ୍ତା ସମାନ ରହିଛି, ଆମର ଭବ୍ୟତା ବି ସମାନ ରହିଛି।
ହଁ, ନିଶ୍ଚିନ୍ତ ଆମେ ତ ସ୍ୱାଧୀନତା ପାଇଲୁ, ତାପରେ ଆମର ସମ୍ବିଧାନ ବନିଲା।
ହୁଁ ହୁଁ
ରିସେଣ୍ଟଲି ଆପଣ ଯେଉଁ ମୋଦି ଆମର 11 ଡକ୍ଟର ଅମ୍ବେଦକରଙ୍କର ଜନ୍ମ ବାର୍ଷିକ ଯେଉଁ ମେମୋରିଆଲ ମୁମ୍ବାଇରେ ପାଳିତ କଲେ, ସେଠି ସେ ଗୋଟେ ଡିକ୍ଲେୟାର କରିଥିଲେ ସମ୍ବିଧାନ ଦିବସ।
ହଁ। ହୁଁ ହୁଁ
ଆମର ଏଇ 26 ନଭେମ୍ବରକୁ ଆମେ ସମ୍ବିଧାନ ଦିବସ ବି ପାଳନ କରୁଛୁ।
ଦିବସ ଭାବରେ ଆଜ୍ଞା।
The land, snowy
ତେଣୁ ସେଇ ହିସାବରେ ଆମେ ଯଦି ଦୁଇଟା ଇଭେଣ୍ଟକୁ ଗୋଟେ ଦିନ ଗୋଟେ grand celebration ଆମେ କରିବୁ, ଯେମିତି US ତାର ଇଣ୍ଡିପେଣ୍ଡେନ୍ସକୁ ସେଲିବ୍ରେଟ୍ କରୁଛି 4 ଜୁଲାଇ କି କିଛି କଲଚରାଲ ପ୍ରୋଗ୍ରାମ ହିସାବରେ ସେ ମନଉଛି, କିଛି ପାଟ୍ରିଅଟିକ୍ ସଙ୍ଗ ହିସାବରେ ସେ ଦେଶ ମନଉଛି,
guarding our skies and our coastline, standing tall.
ହୁଁ ହୁଁ
ସେମିତି ବି ଆମେ ତାକୁ ସେଲିବ୍ରେଟ୍ କରିପାରିବୁ।
ଓକେ, ଆମେ ଆଲୋଚନା କରୁଥିଲେ ବହୁତ ଗୁଡ଼ିଏ ଦିଗ ଉପରେ। ଆଜି ଆମେ ଆଲୋଚନା କଲେ କିଭଳି ଭାବରେ ବିକାଶ କରିବା ଦରକାର, ସେନା ବିଷୟରେ ଆଲୋଚନା କଲେ ଆମେ, ଯେଉଁ ମହିଳା ସଶକ୍ତିକରଣ ବିଷୟରେ ଆଲୋଚନା କଲେ କି ଆମର ଯେଉଁ ରହିଛି ଚାଷୀ ସମସ୍ୟା କଥା ସେ ବିଷୟରେ ଆଲୋଚନା କଲେ। ତ ଏଠି ଗୋଟେ ଦିଗ ଆସୁଛି କି ଆମକୁ ଡେଭଲପ୍ କରିବାକୁ ହେଲେ ଆମର ଯେଉଁ ରହିଛି ସ୍ପୋର୍ଟସ ସେକ୍ସନ ରହିଛି, ତାକୁ ମଧ୍ୟ ଆମର ଯେହେତୁ ସ୍ପୋର୍ଟସ ଗୋଟିଏ ଏଭଳି ଗୋଟିଏ ଆକ୍ଟିଭିଟି ଯାହାଦ୍ୱାରା ଆମେ ତ ସୁସ୍ଥ ରହିବା, ଆମ ସମାଜ ମଧ୍ୟ ବେଶ ସୁସ୍ଥ ରହିବ, ଆଉ ଗୋଟେ ହେଲ୍ଦି ସୋସାଇଟି ମଧ୍ୟ ସମସ୍ତଙ୍କ ପାଇଁ ନିହାତି ଦରକାର ପଡ଼ିବ ଆପଣଙ୍କ ହିସାବରେ କି ମୋ ହିସାବରେ। ତ ଗୋଟେ ସ୍ପୋର୍ଟସ ଦିଗରେ ଯଦି ଆମେ ଆଲୋଚନା କରିବା, ତେବେ ସ୍ପୋର୍ଟସକୁ ନେଇକି ଆମର ବର୍ତ୍ତମାନ ଆଚିଭମେଣ୍ଟ କ'ଣ ରହିଛି, ଖେଳକୁ ନେଇକି କେତେ ଆଚିଭମେଣ୍ଟ ରହିଛି? ଆମର ରିସେଣ୍ଟଲି ଆମେ ଭିଜୁଆଲ ମଧ୍ୟ ଦେଖୁଛୁ, କହିବା ଆମେ ରେସଲିଂ କଥା କହିବା କି ଅନ୍ୟାନ୍ୟ ଖେଳ ପ୍ରତି କେତେ ଆକୃଷ୍ଟ ବର୍ତ୍ତମାନ ପିଲାମାନେ ହେଉଛନ୍ତି ବା ସେମାନଙ୍କୁ ସ୍ପୋର୍ଟସଟା ଗୋଟେ ଆକ୍ଟିଭିଟି ହିସାବରେ ଲିମିଟେସନ ନ ରଖିକି ସ୍ପୋର୍ଟସଟା ଆଜ୍ ଅ କରିୟର ହିସାବରେ ସେମାନେ ଯଦି ଚୁଜ୍ କରିବେ, କେତେ ସେମାନଙ୍କ ପାଇଁ ବେନିଫିସିଆରୀ ହେବ ଆଜିକାଲିକା ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଭାରତର ଯଦି ଜନସଂଖ୍ୟା ଆପଣ ଦେଖିବେ, second highest in the world China ପରେ।
ହୁଁ ହୁଁ
ତେଣୁ ଭାରତରେ ଆମର କିଛି ଟ୍ୟାଲେଣ୍ଟର କମି ନାହିଁ, କିନ୍ତୁ ତାଙ୍କୁ ଗୋଟେ ପର୍ଟିକୁଲାର ପ୍ଲାଟଫର୍ମରେ ଆଣିକି ସେମାନଙ୍କୁ ପ୍ରେଜେଣ୍ଟ କରିବା ହେଉଛି ବଡ଼ କଥା।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଆଜିର ଆଗେ ଲୋକ ଯେବେ ବି ଚାହୁଁଥିଲେ ସେବେ ସ୍ପୋର୍ଟସଟା ଷ୍ଟାର୍ଟ କରିଦେଉଥିଲେ, ସେମାନେ ସକ୍ସେସ୍ ପାଉଥିଲା।
ହୁଁ ହୁଁ ହୁଁ
କିନ୍ତୁ ଆଜିକାଲି ଏତେ ଟଫ୍ କମ୍ପିଟିସନ୍ ହେଲାଣି, ତା ଦେହରେ ଗୋଟେ ଛୁଆ, ଗୋଟେ ପିଲା ଯେତେବେଳେ ଜନ୍ମ ହେଉଛି, ତାର କିଛି ବର୍ଷ ପରେ ତାର ସ୍ପେଶାଲ ଟ୍ୟାଲେଣ୍ଟଟାକୁ ଦେଖିବାର ଅଛି।
ହୁଁ
ସେ ଟ୍ୟାଲେଣ୍ଟକୁ ଦେଖିଲା ପରେ ତାକୁ ସେଇ ପ୍ରକାର ସେମାନଙ୍କୁ ଟ୍ରେନିଂ ଦେବା ଦରକାର ଆଉ ସେମିତି ଗୋଟେ ପ୍ଲାଟଫର୍ମ ବନେଇବା ଦରକାର।
ହୁଁ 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 ହୁଁ
ଦେଖନ୍ତୁ, ଆଜିର ଦିନରେ ଯେଉଁ ରେସଲିଂରେ ଭାରତ ଆଗକୁ ଯାଇଛି, ତାଙ୍କର ସବୁବେଳେ ଗୋଟେ ଅଭିଯୋଗ ଥିବ, ତାଙ୍କୁ ଠିକ୍ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ମିଳୁନି, ଯେଉଁଟାକି ତାଙ୍କର ଟ୍ରେନିଂ ବି ମିଳୁନି, ତାଙ୍କୁ ଖାଦ୍ୟ ମିଳୁନି, କୋଚିଂ।
ହୁଁ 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 ଭିତ୍ତିଭୂମି, କୋଚିଂ କଥା କହିବା, ଭିତ୍ତିଭୂମି କଥା କହିବା କି ଇକ୍ୱିପମେଣ୍ଟ କଥା କହିବା, ସେଇଟା।
ନିଶ୍ଚିନ୍ତ ଯଦି ଆମର ସେ ସ୍ପୋର୍ଟସ କ୍ଷେତ୍ରରେ ଆମେ ଆଗକୁ ଯିବାର ଅଛି, ସେଇଥିପାଇଁ ଆମେ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେମିତି ଡେଭଲପ୍ କରିବାର ଅଛି, ପ୍ରପର ଟ୍ରେନିଂ ତାଙ୍କୁ ଦେବାର ଅଛି, ତାଙ୍କୁ ପ୍ରପର ଡାଏଟ୍ ଦେବାର ଅଛି ତାଙ୍କର।
ହୁଁ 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 ଟିକେ ସାର୍ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ବର୍ତ୍ତମାନ ଦିଲ୍ଲୀରୁ ଆମେ ଆପଣ ଦର୍ଶକମାନଙ୍କୁ ଚିତ୍ର ଦେଖାଉଛୁ କିଭଳି ଭାବରେ ସାଧାରଣତନ୍ତ୍ର ଦିବସକୁ ବର୍ତ୍ତମାନ ପାଳନ
At the Amar Jawan Jyoti.
रक्षा मंत्री श्रीमती निर्मला सीतारमण का आगमन हो चुका है अमर जवान ज्योति पर।
କରାଯାଉଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ସେଠାରେ।
सेना के तीनों अंगों की संयुक्त टुकड़ी नेतृत्व भारतीय नौसेना के कमांडर कार्तिक दास के हाथों में। अमर जवान ज्योति की पूर्वी दिशा में सेना के तीनों अंगों के ध्वज शान से लहरा रहे हैं और निश्चित तौर पर हर भारतीय के दिल में उत्साह, उमंग, गर्व का, गौरव का उत्साह करते हुए, संचार करते हुए।
The sun also today joining us and sharing our warmth of gratitude as we pay homage to the Amar Jawan. And this is indeed a poignant time for the Prime Minister, who will be here shortly, as he will lead the largest democracy in the world in paying tribute to those brave soldiers who laid down their lives so that this land may prosper and then become home to generations of enlightened world citizens. That is our debt of gratitude to them.
ଦିଲ୍ଲୀର ଇଣ୍ଡିଆ ଗେଟ୍ ପରିସରରେ ଶହୀଦ ସ୍ତମ୍ଭ ସ୍ଥଳରେ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା Sitharaman ଉପସ୍ଥିତ ଅଛନ୍ତି ସେଠାରେ ଏବଂ ଶ୍ରଦ୍ଧାଞ୍ଜଳି ଦିଆଯିବ।
This is the forecourt of Rashtrapati Bhavan, and descending the 32 odd steps,
ଦିଲ୍ଲୀରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ସାଧାରଣତନ୍ତ୍ର ଦିବସ ଅବସରରେ।
President Ramnath Kovind, along with our chief guest for today, His Excellency Cyril Ramaphosa, the President of the Republic of South Africa.
ଏହା ସହ ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସାଉଥ ଆଫ୍ରିକାର ରାଷ୍ଟ୍ରପତି ମଧ୍ୟ, ଯାହା ଆତିଥ୍ୟତା ଥିଲା ଆମର, ଯେହେତୁ ଅତିଥି ଦେବ ଭବ ଆମର ଟ୍ରାଡିସନ ରହିଛି, କଲଚର ରହିଛି, ଏବଂ ଏଥରକ ସାଧାରଣତନ୍ତ୍ର ଦିବସରେ ଯେହେତୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ସାଉଥ ଆଫ୍ରିକାର ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି।
राष्ट्रपति भवन से राष्ट्रपति श्री रामनाथ कोविंद और आज के समारोह के मुख्य अतिथि दक्षिण अफ्रीका गणराज्य के राष्ट्रपति सिरिल रामाफोसा कुछ देर में प्रस्थान करेंगे राजपथ के लिए।
ସାଇରିଲ ରାମାଫୋସା ସାଉଥ ଆଫ୍ରିକାର ରାଷ୍ଟ୍ରପତି, ଏହା ସହ ରାମନାଥ କୋବିନ୍ଦ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି ଦିଲ୍ଲୀ ରାଜପଥରୁ ରାଷ୍ଟ୍ରପତି ଉପସ୍ଥିତ ଅଛନ୍ତି ସାଙ୍ଗରେ। ଭବ୍ୟ ଆୟୋଜନ ଆପଣ ଦେଖୁଛନ୍ତି, ଭବ୍ୟ ପ୍ରସ୍ତୁତି ଆପଣ ଦେଖୁଛନ୍ତି ସାଧାରଣତନ୍ତ୍ର ଦିବସ ଅବସରରେ।
इंडिया गेट स्थित अमर जवान ज्योति पर माननीय प्रधानमंत्री श्री नरेंद्र मोदी का आगमन हो रहा है, जो कृतज्ञ राष्ट्र की ओर से अमर शहीदों को श्रद्धा सुमन अर्पित करेंगे। माननीय प्रधानमंत्री महोदय का स्वागत रक्षा मंत्री श्रीमती निर्मला सीतारमण के द्वारा। सारे देश के लिए, देश के हर निवासी के लिए एक बहुत ही खास, यादगार, अविस्मरणीय अवसर, माननीय प्रधानमंत्री महोदय का आगमन इंडिया गेट पर।
Prime Minister Narendra Modi moving in to lay the wreath, circular in shape, representing eternity, and the evergreens used in it symbolizing growth and eternal life. The wreath laying will be followed by 2 minutes of silence. When time stands still and hearts beat strong, a silent flame lifts into song. A billion prayers in reverence call, the silence quietly saying it all.
राष्ट्र का अमर जवान के प्रति कृतज्ञता ज्ञापन। माननीय प्रधानमंत्री श्री नरेंद्र मोदी अमर शहीदों को पुष्पांजलि देने के पश्चात आगंतुक पुस्तिका में अपने विचार व्यक्त करते हुए।
The buglers sounding the rouse, the guard commander ordering Salami Shastra and marking the completion of the 2 minute of silence, and Prime Minister Narendra Modi signing the ceremonial book.
अमर जवानों को श्रद्धांजलि अर्पित करने के बाद प्रधानमंत्री श्री नरेंद्र मोदी इंडिया गेट से प्रस्थान कर रहे हैं। कुछ ही देर में राजपथ पर उनका आगमन होगा और राजपथ पर आज के समारोह में माननीय राष्ट्रपति श्री रामनाथ कोविंद गणतंत्र दिवस पर सलामी लेंगे। श्री रामनाथ कोविंद की जीवन यात्रा साधारण से असाधारण बनने की कहानी है।